ମସଲା ସାଙ୍ଗରେ ମାଂସ ସବୁ ମିଟ୍ କରିଦେଇଛନ୍ତି। କେମିତି କ'ଣ କଲର ଆସୁଛି ଦେଖନ୍ତୁ। ତାପରେ କ'ଣ ହଉଛି, ଖିଆ କେତେବେଳେ ହବ, ଖାଇଲା ବେଳେ ଆପଣଙ୍କୁ ଜଣେଇବି ଯେ କ'ଣ ସବୁ କେମିତି କ'ଣ ପ୍ରୋସେସରେ ହେଲା କହିବି। ଆଉ
ସାଙ୍ଗମାନେ, ଆଜି ବଜାରରୁ ଦେଖିବା ସେଠି କେମିତି କ'ଣ ରେଟ୍ ସବୁ ରହିଛି ପନିପରିବାର, ଆଉ କିଛି ନନଭେଜ ଆସିବ, ଆଉ ସେଠି ଭିଉଟା କ'ଣ ବା ଲୋକେସନଟା କ'ଣ ବଜାରରେ ରହିଛି, ଆଜି ଟିକିନିକି ଦେଖେଇବି ବା ଜଣେଇବି। ଆସନ୍ତୁ ଯିବା ବଜାର। ଟମାଟର ଜେଜ କେତେ? 60। କାହିଁକି ବୟସ ହେଇଗଲାଣି, ଏବେ ଘରେ ବସ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉ ମାର୍କେଟରୁ ଆଣିଥିଲେ ଏସବୁ ବର୍ତ୍ତମାନ ପେଷ୍ଟ, ସବୁ ରକମ ପେଷ୍ଟ ପଡ଼ିଛି, ପଡ଼ିକି ବର୍ତ୍ତମାନ ଏ ପେଷ୍ଟଟା ପୁରା ନାଲିଆ ଦିଶିଲାଣି। ଏବେ ଆ ସାଙ୍ଗରେ ମିଟ୍ କରିବା ମାଂସ, ଆଳୁ। ଚାଲନ୍ତୁ ଦେଖିବା ମିଟ୍ କରିସାରିଲା ପରେ କ'ଣ ହଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ ଆସିଗଲା ଚିକେନ ଲେଗ୍ ପିସ୍ ଆଉ ସେଇ ଜୁସ୍। ଆପଣମାନଙ୍କୁ ଥରେ ଦେଖେଇଥିଲି ଜୁସ୍, ଆଉ ଆପଣମାନେ ତ କେହି କହିପାରିଲେ ନାହିଁ, କିନ୍ତୁ ଏ ଜୁସ୍ ଆଉ ଥରେ ଦେଖେଇ ଦଉଛି। ଜୁସ୍ ଆଉ ଲେଗ୍ ପିସ୍ ଦେଖନ୍ତୁ। ଆପଣମାନେ ତ ଏ ଜୁସ୍ କେହି ଜାଣିନାହାନ୍ତି କି ଖାଇନଥିବେ ପ୍ରାୟ। ଆଉ ଏ ଜୁସ୍ ଦେଖିବା, ଏ ଜୁସ୍ ସାଙ୍ଗରେ ଟେଷ୍ଟ କରିବା ଲେଗ୍ ପିସ୍ କେମିତି ଲାଗୁଛି, ଆପଣମାନଙ୍କୁ ଜଣାଉଛି। ଏ ଜୁସ୍ ସାଙ୍ଗରେ ଏ ଜିନିଷ ପୁରା ସୁପର ବୋବାଲ ହିଟ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏ କେଉଁଠିକା ଜୁସ୍। ଆଉ ଏଟା ତ ମଟନ୍ କହିଲେ ଚଳେ। ଆଉ ବୋବାଲ ହେଇଛି। ଚିୟର୍ସ। ରହିଲି। ମୋ ମନର କଥା ଆଜି କହୁଛି। ବହୁତ ଭିଡ଼ିଓ ପକେଇଲିଣି କିନ୍ତୁ ଭ୍ୟୁଜ୍ ଜମାରୁ ଆସୁନି। ଆଉ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଆପଣମାନେ ଯଦି ନ ସାହାଯ୍ୟ କରିବେ, ମୁଁ ବି ମୋ ଭ୍ୟୁଜ୍ ପଡ଼ି ଜମାରୁ ଯିବନି, ଏଇଠାରେ ରହିବ। ଆଉ ଦେଖନ୍ତୁ, ଖାଇସାରିଲା ପରେ ଆହୁରି ଏ ଲେଗ୍ ପିସ୍ର ଶେଷ ଭାଗ ବଞ୍ଚିଛି, ଆକୁ ପୁରା ଖାଇବି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ଆଜି ତ ସବୁ ଜାଣିଲେ ଆପଣ କେମିତି କ'ଣ ବଜାରର ଭ୍ୟୁ ବା ଲୋକେସନଟା ଥିଲା, କ'ଣ ହେଲା, ଆଉ ମୁଁ କ'ଣ କ'ଣ ସବୁ ଆଣିଥିଲି ଆଜି, ତାପରେ ତାକୁ ସବୁ ବି ଟେଷ୍ଟ କରିକି ଦେଖେଇଲି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମାରୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିସାରିଲା ପରେ ଦେଖିବେ ତା ଦେହରେ ଅଲ୍ ଲେଖା ହେଇଛି, ଅଲ୍ରେ ହାତ ମାରିବେ। ଅଲ୍ କଲେ ମୋର ଯେତିକି ସବୁ ଭିଡ଼ିଓ ଯାଉଛି ସବୁ ଆପଣଙ୍କର ଫୋନ୍ ଚ୍ୟାନେଲ ବା ଫୋନ୍ ସ୍କ୍ରିନ୍ ଉପରକୁ ଚାଲି ଆସିବ ୟୁଟ୍ୟୁବର। ଆଉ ଆପଣମାନେ ନିଶ୍ଚୟ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କୋଉଠୁ କ'ଣ ଭଲ ରହୁଛି ବା ଖରାପ ହଉଛି। ରହିଲି, ଜୟ ଜଗନ୍ନାଥ।